ଜୟ ଜଗନ୍ନାଥ। ଆଉ ଭାଇ ଜଣେ ଆମର ଖାନନଗର କାଳୀ ମନ୍ଦିରରେ ଥିଲେ, ଆଉ ସିଏ ବ୍ରହ୍ମପୁର ଯିବା ପାଇଁ ଚାହୁଁଛନ୍ତି। ତାଙ୍କୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ନେଇକି ବସ୍ରେ ବସାଇବା ପାଇଁ ଚେଷ୍ଟା କରୁଛି। ଆଉ ମୋର ଗାଡ଼ି ନମ୍ବର ହେଉଛି H 131 serial number. ଆଉ ଭାଇ ଆମର ଦୃଷ୍ଟିହୀନ ଭାଇ ଆମର କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଆମ ସ୍ମାର୍ଟ ସିଟି ଅଟୋ ଅନଲାଇନ୍କୁ। ଭାଇ ଆମର କ'ଣ କହିବେ? ଭାଇ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ମା ମହାକାଳୀ। ଧନ୍ୟବାଦ। ଯେହେତୁ ଆମେ ଆଗରୁ ବହୁତ ହଇରାଣ ହେଉଥିଲୁ, ବହୁତ ହଇରାଣ ହେଉଥିଲୁ, ଯୁଆଡ଼େ ବି ଯାଉଥିଲୁ ଗାଡ଼ି ମଟର ପାଇଁ ବହୁତ ଆମେ ଲିଫ୍ଟ ମାଗିଛୁ, ବାଇକ୍ ମଧ୍ୟ ଲିଫ୍ଟ ମାଗିଛୁ, କିନ୍ତୁ କୌଣସି ଲୋକ ମଧ୍ୟ ଶୁଣି ନ ଶୁଣିଲା ପରି ଯାଉଛନ୍ତି। କୌଣସି ଲୋକ ମଧ୍ୟ ଲିଫ୍ଟ ଦେଉନାହାନ୍ତି ଆମକୁ। ସେଥିପାଇଁ ଭୁବନେଶ୍ୱରର ଆମ ଦୀନବନ୍ଧୁ ଭାଇ, ସେ ଭୁବନେଶ୍ୱର ଚେୟାରମ୍ୟାନ୍ ଅଛନ୍ତି, ଯାହା ବି ହେଉଛି ତାଙ୍କର 2000 ସ୍ମାର୍ଟ ସିଟି ଅଟୋ ଅଛି। ସେ ଅଟୋ ମାନେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଟଣୀ, କଟକ ସବୁଥିରେ ବୁଲୁଛି ସ୍ମାର୍ଟ ସିଟି ଅଟୋ। ଅନଲାଇନ୍ ସ୍ମାର୍ଟ ସିଟି ଅଟୋରେ ଯେଉଁ ଯାଉଛନ୍ତି, କେବଳ ଆମ ଭଳିକା ଭାଇମାନଙ୍କ, ଦୃଷ୍ଟିହୀନ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଅନଲାଇନ୍ରେ ବୁକ୍ କରିପାରିବେ ତାହେଲେ ସ୍ମାର୍ଟ ସିଟି ଅଟୋ, କେବଳ ସ୍ମାର୍ଟ ସିଟି ଅଟୋ ହିଁ ବୁକ୍ କରିବେ, ତାହେଲେ ଆପଣମାନଙ୍କ ପାଖରୁ କୌଣସି ଟଙ୍କାଟେ ମଧ୍ୟ ନିଆଯାଇପାରିବନି। କେବଳ ମାଗଣାରେ ଆପଣମାନେ ଯାଇପାରିବେ ଏବଂ ଆପଣମାନଙ୍କ ସେବାରେ, ଆମ ସେବାରେ ସ୍ମାର୍ଟ ସିଟି ଅଟୋ ଭାଇମାନେ ଅଛନ୍ତି। ଧନ୍ୟବାଦ। ସ୍ମାର୍ଟ ସିଟି ଅଟୋକୁ ନମସ୍କାର କରୁଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଯେ ଆଗରୁ ବହୁତ ଅଟୋ ମଧ୍ୟ ଏଠି ଅଛି। ବିନା ଅଟୋରେ କେବେ, ବିନା ମାନେ ଖାଲି ଅଟୋରେ ଆପଣମାନେ କେବେ ମଧ୍ୟ ବିନା ଖର୍ଚ୍ଚରେ ଯାଇପାରିବେନି। ସେମାନେ ମାନେ ଅଧିକ କରଜ ନେଇକି ଯିବେ। ତେଣୁକରି ଆମର ଦୀନବନ୍ଧୁ ଭାଇ ଗୋଟେ ଶିକ୍ଷା, ଗୋଟେ ଚାନ୍ସ ଦେଇଛନ୍ତି। ଯେହେତୁ ସେ ତାଙ୍କର 2000 ସ୍ମାର୍ଟ ସିଟି ଅଛି, ଅଟୋ ଅଛି, ସେଥିପାଇଁ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଟଣୀ, ତାଙ୍କ କଟକ ସବୁଥିରେ ତାଙ୍କର ସ୍ମାର୍ଟ ସିଟି ଅଟୋ ବୁଲୁଛି। ସେଥିପାଇଁ ଧନ୍ୟବାଦ। ସେ କହିଛନ୍ତି ଯେ ତାଙ୍କର ଗୋଟେ ସଂସ୍ଥା ଖୋଲିଛନ୍ତି ଯେ ଆମ ଭଳିକା ଭିନ୍ନକ୍ଷମ ଭାଇମାନଙ୍କୁ, ଯେଉଁମାନେ ଦୃଷ୍ଟିହୀନ ଭାଇମାନେ ଅଛନ୍ତି, ସେମାନଙ୍କୁ ବିନା କରଜରେ, ବିନା ପଇସାରେ ସେମାନଙ୍କ ସେବା କରିବା ପାଇଁ ଲାଗି ପଡ଼ିଛନ୍ତି ଅଟୋ ଭାଇମାନେ ମଧ୍ୟ। ଆଉ ଆପଣମାନେ ଦୟାକରି ଅନ୍ୟ ଅଟୋ ବୁକ୍ ନ କରି ସ୍ମାର୍ଟ ସିଟି ଅଟୋ ଅନଲାଇନ୍ରେ ବୁକିଂ କରନ୍ତୁ ଆଉ ମାଗଣାରେ ଯାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।